ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଉପାଦାନ ଭାଷା। ଇଂରାଜୀ ମିଡିୟମ କ୍ରେଜ୍ ଯୁଗରେ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛି ନୂଆ ପିଢ଼ି। ଓଡ଼ିଶାର ଅସ୍ମିତା ବଞ୍ଚିବ ନାହିଁ, ଅବକ୍ଷୟ ହୋଇଯିବ। ଭକ୍ତକବି ମଧୁସୂଦନ ରାଓଙ୍କ ଓଡ଼ିଆ ଛବିଳ ବର୍ଣ୍ଣବୋଧକୁ ସରଳ ସାବଲୀଳ ଭାବରେ ଛୋଟ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ନୂଆ ରୂପରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1901 ମସିହାରେ ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମତିଥିରେ ଓଡ଼ିଆ ଛବିଳ ବର୍ଣ୍ଣବୋଧର ଅଷ୍ଟମ ସଂସ୍କରଣ ପ୍ରକାଶ ପାଇଥିଲା। ଏହାର ମୌଳିକତାକୁ ବଜାୟ ରଖି 2025 ମସିହାରେ ନୂଆ ରୂପରେ ଏହାକୁ ପ୍ରକାଶ କରାଯାଇଛି। ଓଡ଼ିଆ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ଶୁଭ ଉନ୍ମୋଚନ ହୋଇଛି। ସେତେବେଳେ ବହିର ମଲାଟରେ ହରିଣ ଚିତ୍ର ଥିଲା, ଏବେ ମଧ୍ୟ ସେହି ହରିଣ ଚିତ୍ରକୁ ସ୍ଥାନ ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପରିଭାଷା ହେଉଛି ବର୍ଣ୍ଣବୋଧ। ଆଜିର ସମୟରେ ଇଂରାଜୀ ମିଡିୟମ କ୍ରେଜ୍ ଯୁଗରେ ନୂଆ ପିଢ଼ି ଓଡ଼ିଆ ଭାଷାଠୁ ଦୂରେଇ ଯାଉଛି। ଓଡ଼ିଶାର ଅସ୍ମିତା ବଞ୍ଚିବ ନାହିଁ, ଅବକ୍ଷୟ ହୋଇଯିବ। ଓଡ଼ିଆ ଭାଷାକୁ ସରଳ ଓ ସାବଲୀଳ ଭାବରେ ଛୋଟ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ନୂଆ ରୂପରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭକ୍ତକବି ମଧୁସୂଦନ ରାଓ 1901 ମସିହାରେ ଯେତେବେଳେ ଅଷ୍ଟମ ସଂସ୍କରଣ ଯେତେବେଳେ କରାଯାଇଥିଲା, ସେତେବେଳେ ସେ ତାଙ୍କ ସଂସ୍କରଣରେ ମଧ୍ୟ ଏଇଟା ସ୍ଥାନିତ ଥିଲା। ଆଉ ତାକୁ ଆଧାର କରି 1901 ମସିହାର ସେଇ ଅଷ୍ଟମ ସଂସ୍କରଣ ସେଇ ଚିତ୍ରକୁ ପୁନର୍ଭାବରେ ସ୍ଥାପିତ କରାହେଇଛି। ଏଣୁକରି ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାରର ତାକୁ ତାର ମୌଳିକତାକୁ ଆମେ ଏପଟ ସେପଟ କରାଯାଇ ନାହିଁ। ସେଥିରେ ତାର ଓଡ଼ିଆ ଅସ୍ମିତା ଏବଂ ତାଙ୍କର ମୌଳିକତା ବଜାୟ ରଖାଯାଇଛି।
ଆମ ସମସ୍ତଙ୍କ ଉଦ୍ୟମରେ ସରକାର, ସମାଜ, ବ୍ୟକ୍ତିବିଶେଷ ସମସ୍ତଙ୍କ ସହଯୋଗରେ ମଧୁସୂଦନ ରାଓଙ୍କର ଯାହା ଉଦ୍ୟମ ଥିଲା, ଯାହା ବର୍ଣ୍ଣବୋଧ ଥିଲା, ଯେଉଁ ଜ୍ଞାନ ଦେବାର ଶୈଳୀ ଥିଲା, ତାକୁ ଆମେ ଲୋକଙ୍କ ପାଖେ ପହଞ୍ଚେଇବା, ପୁଣି ସେ ଓଡ଼ିଆ ଜାତିର ହୃତ ଗୌରବ ଫେରେଇ ଆଣିବା।
ପୂର୍ବ ପୁସ୍ତକରେ ରହିଯାଇଥିବା ମୁଦ୍ରଣ ତ୍ରୁଟିକୁ ଏଥିରେ ସଂଶୋଧନ କରାଯାଇଛି। ଏହା ସହ କିଛି ନୂଆ ଛବିକୁ ସ୍ଥାନିତ କରାଯାଇଛି। ଶିଶୁମାନଙ୍କ ଆବଶ୍ୟକତାକୁ ଆଖିରେ ରଖି ସେ ସମୟରେ ଭକ୍ତକବି ମଧୁସୂଦନ ରାଓ ବର୍ଣ୍ଣବୋଧ ଓଡ଼ିଆ ଭାଷାର ଏକ କାଳଜୟୀ ପୁସ୍ତକର ରଚନା କରିଥିଲେ। 2025ରେ ଏହି ନୂତନ ସଂସ୍କରଣ ନୂଆ ପିଢ଼ି ପାଇଁ ଆଦୃତ ହେବ ବୋଲି ଆଶା କରାଯାଉଛି।
ଅବିକଳ ଶୋଭନ ସଂସ୍କରଣ, କାରଣ ସେତେବେଳେ କଳା ଧଳାରେ ବାହାରୁଥିଲା, ରଙ୍ଗୀନ ହେଇପାରୁନଥିଲା। ଆମେ ଏଟାକୁ କେବଳ ରଙ୍ଗୀନ କରିଛୁ। ତାଙ୍କର ମୂଳ ଯାହା ଲେଖା ତା ଦେହରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ମୁଁ ଏଥିରେ କେବଳ ପୂର୍ବ ପୁସ୍ତକରେ ରହିଯାଇଥିବା ମୁଦ୍ରଣ ତ୍ରୁଟିକୁ ସଂଶୋଧନ କରାଯାଇଛି, କିନ୍ତୁ ଆମେ ତତ୍ତ୍ୱ ବା ତାଙ୍କ ତଥ୍ୟ ଯାହା ତାକୁ ଆମେ ପରିବର୍ତ୍ତନ କରିପାରିବୁନି, ସେ ଅଧିକାର ଆମର ନାହିଁ।
ଆମେ ଭାବୁଛୁ ଏହା ନିଶ୍ଚିତ ଭାବରେ ଓଡ଼ିଆମାନଙ୍କୁ, ବିଶେଷ କରି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଭାଷା ଶିକ୍ଷା ଦେବାରେ ସୁଗମ ହେବ ଏବଂ ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଯେଉଁ ଆଦର କମିଯାଉଛି, ପିଲାମାନଙ୍କର ଯେଉଁ ସ୍ପୃହା ରହୁନି ପଢ଼ିବା ପାଇଁକି, ମୁଁ ଭାବୁଛି ଏ ବର୍ଣ୍ଣବୋଧ ତାଙ୍କ ପାଖରେ ଯଦି ସଠିକ୍ ଭାବରେ ପହଞ୍ଚିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭାଷା ପ୍ରତି ଆଦୃତି ବଢ଼ିବ ଏବଂ ସେମାନେ ଉତ୍ସାହିତ ହେଇ ଏ ଭାଷା ପଢ଼ିବା ପାଇଁକି ଆଗ୍ରହ ପ୍ରକାଶ କରିବେ ଏବଂ ଏହା ଭାଷାର ଭବିଷ୍ୟତ ଦୃଷ୍ଟିରୁ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ।
1901 ହେଉ କି 2025 ହେଉ, ଇଏ ଗୋଟିଏ ମୌଳିକ ଭାଷା ଜ୍ଞାନର ବ୍ୟାକରଣ ସମ୍ବଳିତ ସରଳ ପାଠ୍ୟପୁସ୍ତକ ଛୋଟ ପିଲାମାନଙ୍କ ପାଇଁ, ଯେଉଁଥିରେ କି ନୀତି ଶିକ୍ଷା ଦିଆଯାଇଛି, ଯେଉଁଥିରେ କି ଜାତୀୟତାବୋଧ ଆସିଛି, ଜାଗ୍ରତ କରିବା ପାଇଁ ମଧ୍ୟ ଲେଖାଯାଇଛି, ଯେଉଁଥିରେ କି ପ୍ରକୃତିକି ଭଲ ପାଇବା, ସାଧାରଣ ଜନଜୀବନକୁ ଭଲ ପାଇବା, ସାଧାରଣ ଜନଜୀବନ ଯାତ୍ରାକୁ ସହିତ ପରିଚିତ ହେବା, ତା ସହିତ ସହଜରେ କେମିତି ଓଡ଼ିଆ ଭାଷାକୁ ଆୟତ୍ତ କରାଯିବ, ଇଏ ଏକ କୌଶଳ ପ୍ରୟୋଗ ହେଇଛି ଏଥିରେ।
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଏଥିରେ ଓଡ଼ିଆ ଅସ୍ମିତା ପ୍ରାଥମିକତା ଦିଆଯାଇଛି। ଆଗକୁ ଯିବା ବଦଳରେ ଆମେ 1901କୁ ଫେରିଛୁ। ଏଥିରେ ବି ସରଳତା ଓ ବୋଧଗମ୍ୟତା ରହିଛି। 130 ବର୍ଷ ପରେ ଏହାର ବିକଳ୍ପ ନାହିଁ। ପୁରୁଣା ମୌଳିକତାକୁ ନଷ୍ଟ ନ କରି ନିର୍ଭୁଲ ଭାବେ ନୂଆ ସଂସ୍କରଣ ଅଣାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ନୂଆ ସଂସ୍କରଣ ଅଣାଯାଇଛି।
ଚଳିତ ବର୍ଷ 10,000 ପୁସ୍ତକ ଛପାଯିବ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।